ନମସ୍କାର, ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଭାବୁଛନ୍ତି କି ବ୍ରେକଫାଷ୍ଟ କିମ୍ବା ପିଲାମାନଙ୍କ ଟିଫିନରେ କ'ଣ ଦେବେ? ତେବେ ଆସନ୍ତୁ ବିରି ଏବଂ ଚାଉଳରେ ସୁନ୍ଦର ପିଠାଟି ବନେଇବା। ଦେଖନ୍ତୁ, ଏଇଟା ବହୁତ ସଫ୍ଟ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ପୁରା ତୁଳା ଭଳି ହେବ ଏବଂ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ତା ପାଇଁ ପ୍ରଥମେ ଆମେ ଅଧା କପ୍ ବିରି ନେବା। ସେଥିରେ ଗୋଟେ କପ୍ ଅରୁଆ ଚାଉଳ ଦେଇ ତାକୁ ଭଲ ଭାବରେ ଧୋଇ 4ରୁ 5 ଘଣ୍ଟା ପାଇଁ ସେମିତି ରଖିଦେବା, ଯେମିତିକି ଚାଉଳ ଏବଂ ବିରି ଭଲ ଭାବରେ ବତୁରେଇ ଯିବ। ଏବେ ଦେଖନ୍ତୁ, ବିରି ଏବଂ ଚାଉଳ ଭଲ ଭାବରେ ବତୁରେଇ ଯାଇଛି। ତାର ମଧ୍ୟ ଗୋଟେ ଚିକଣ କରି ପେଷ୍ଟଟେ ବନେଇବା। ଭଲ ଭାବରେ ପେଷ୍ଟ କରିସାରିବା ପରେ ତାକୁ 4ରୁ 5 ଘଣ୍ଟା ପାଇଁ ସେମିତି ଘୋଡ଼େଇ ରଖିଦେବା। ତାହେଲେ ଯାଇକି ପିଠାଟି ଭଲ ଭାବରେ ସଫ୍ଟ ହେବ। ଦେଖନ୍ତୁ, 5 ଘଣ୍ଟା ପରେ ତାକୁ କାଢ଼ିବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚ ଖାଇବା ସୋଡ଼ା ଦେବା। ତାପରେ କିଛି ପରିବାକୁ ମୁଁ ଏଇଠି ଭଲ ଭାବରେ ଧୋଇ କାଟି ନେଇଛି, ଯେମିତିକି ଗାଜର। ଗାଜରକୁ ମୁଁ ସରୁ ସରୁ କରି କାଟିଛି। କିଛି ବିନ୍ସ, ବିନ୍ସକୁ ଦେଖନ୍ତୁ କେତେ ଛୋଟ କରି ମୁଁ ଏଠି କାଟି ନେଇଛି। ତାପରେ ଗ୍ରୀନ୍ ମଟର, ଭୃସୁଙ୍ଗା ପତ୍ର, ଅଦା ଛେଚା, କଟା କଞ୍ଚା ଲଙ୍କା ଏବଂ ପିଆଜ, ଏସବୁକୁ ସେଥିରେ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ବିଟ୍ ମଧ୍ୟ ଏଥିରେ ଦେଇପାରିବେ। ପରିବା ସବୁ ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇବା, କାହିଁକିନା ସବୁ ପରିବା ଗୁଡ଼ିକ ଭଲ ଭାବରେ ମିଶିଯିବ। ଯଦି ଆଜିର ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟରେ ନିଶ୍ଚୟ ଜଣାଇବେ ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏମିତି ଭାବେ ବେଟରଟିକୁ ଆମେ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଏବେ ଆମେ ଭଲ ଭାବରେ ବେଟରଟିକୁ ଗୋଳେଇ ସାରିଛେ। ତାପରେ ଚାଲନ୍ତୁ ଗ୍ୟାସରେ ଗୋଟେ କଢ଼େଇ ବସିବା ଏବଂ କଢ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ କିଛି ରିଫାଇନ୍ ତେଲ ଦେବା। ତେଲ ମଧ୍ୟ ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ବେଟର ବନେଇଥିଲେ ସେଥିରେ ଦେବା। ମୁଁ ଏଇଠି 4 ଚାମଚ ବେଟର ଦେଇଛି। ଆପଣ ଚାହିଁଲେ ଅଧିକ କିମ୍ବା କମ୍ ମଧ୍ୟ ବେଟର ଦେଇପାରିବେ। ତାପରେ ସେଥିରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖି 3 ମିନିଟ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ପରେ ଘୋଡ଼ଣୀଟି କାଢ଼ିବା। ସେଇ ପିଠା ଉପରେ ଆମେ ପୁଣି ଥରେ ଗୋଟେ ଚାମଚ ରିଫାଇନ୍ ତେଲ ଦେବା ଏବଂ ପିଠାକୁ ଭଲ ଭାବରେ ଓଲଟାଇ ଦେବା। ଦେଖୁଛନ୍ତି ନା, ପିଠାଟି ଗୋଟେ ସାଇଡ଼୍ କେତେ ସୁନ୍ଦର ଦେଖାଯାଉଛି। ଏବେ ପୁଣି ଥରେ ଘୋଡ଼ଣୀଟି ଘୋଡ଼େଇ ଦେବା। ପୁଣି 3 ମିନିଟ୍ ପାଇଁ ସେମିତି ଛାଡ଼ିଦେବା। ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ଏବେ ଆମର ପିଠା ରେଡ଼ି। ପୁଣି ଥରେ ସେମ୍ ପ୍ରୋସେସ୍ରେ କଢ଼େଇରେ କିଛି ରିଫାଇନ୍ ତେଲ ଦେବା। ପୁଣି ଥରେ ସେମିତି ବେଟର୍ ଦେଇ ଘୋଡ଼ଣୀକୁ ଘୋଡ଼େଇ ଦେବା। ପୁଣି ଥରେ ସେମିତି 2ରୁ 3 ମିନିଟ୍ ପରେ ଘୋଡ଼ଣୀଟି କାଢ଼ି ପିଠା ଉପରେ କିଛି ତେଲ ଦେଇ ପୁଣି ଥରେ ପିଠାକୁ ଓଲଟାଇ ଦେବା। ପୁଣି ଥରେ ଘୋଡ଼ଣୀଟି ଘୋଡ଼େଇ ଦେବା। ଏମିତି ସେମ୍ ପ୍ରୋସେସ୍ରେ ଆମେ ପିଠା ଗୁଡ଼ିକୁ ବନେଇ ନେବା। ଏବେ ଆମର ସବୁ ପିଠା ରେଡ଼ି। ଥରେ ଏମିତି ଘରେ ବନାନ୍ତୁ ଏବଂ ଟେଷ୍ଟ କରନ୍ତୁ। Thank you.